ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଘର ଭିତରେ ଆକାଶ, ସେ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ 1 ନମ୍ବର କ, ଆଗେ ଗ୍ରହମାନଙ୍କର ଯାନ୍ତ୍ରିକ ନମୁନାକୁ କ'ଣ କୁହାଯାଉଥିଲା? ଆଗେ ଗ୍ରହମାନଙ୍କର ଯାନ୍ତ୍ରିକ ନମୁନାକୁ କ'ଣ କୁହାଯାଉଥିଲା? ଉତ୍ତର, ଆଗେ ଗ୍ରହମାନଙ୍କର ଯାନ୍ତ୍ରିକ ନମୁନାକୁ ପ୍ଲାନେଟେରିୟମ ବୋଲି କୁହାଯାଉଥିଲା। ଆଗେ ଗ୍ରହମାନଙ୍କର ଯାନ୍ତ୍ରିକ ନମୁନାକୁ ପ୍ଲାନେଟେରିୟମ କୁହାଯାଉଥିଲା। ପ୍ରଶ୍ନ ଖ, ଗ୍ରହ ଓ ଗ୍ରହାଣୁପୁଞ୍ଜ କାହା ଚାରିପାଖରେ ଘୁରନ୍ତି? ଗ୍ରହ ଓ ଗ୍ରହାଣୁପୁଞ୍ଜ କାହା ଚାରିପାଖରେ ଘୁରନ୍ତି? ଉତ୍ତର, ଗ୍ରହ ଓ ଗ୍ରହାଣୁପୁଞ୍ଜ ସୂର୍ଯ୍ୟଙ୍କ ଚାରିପାଖରେ ଘୁରନ୍ତି। ଗ୍ରହ ଓ ଗ୍ରହାଣୁପୁଞ୍ଜ ସୂର୍ଯ୍ୟଙ୍କ ଚାରିପାଖରେ ଘୁରନ୍ତି। ପ୍ରଶ୍ନ ଗ, ପ୍ଲାନେଟେରିୟମ ଘରର ଛାତ କିପରି? ପ୍ଲାନେଟେରିୟମ ଘରର ଛାତ କିପରି? ଉତ୍ତର, ପ୍ଲାନେଟେରିୟମ ଘରର ଛାତ ଅର୍ଦ୍ଧ ଗୋଲାକାର। ପ୍ଲାନେଟେରିୟମର ଘରର ଛାତ ଅର୍ଦ୍ଧ ଗୋଲାକାର। ପ୍ରଶ୍ନ ଘ, ପ୍ଲାନେଟେରିୟମ ଯନ୍ତ୍ରଟି ପ୍ରକୃତରେ କ'ଣ? ପ୍ଲାନେଟେରିୟମ ଯନ୍ତ୍ରଟି ପ୍ରକୃତରେ କ'ଣ? ଉତ୍ତର, ପ୍ଲାନେଟେରିୟମ ଯନ୍ତ୍ରଟି ପ୍ରକୃତରେ ଗୋଟିଏ ଆଲୋକ ପ୍ରୋଜେକ୍ଟର ବା ପ୍ରକ୍ଷେପକ। ପ୍ଲାନେଟେରିୟମ ଯନ୍ତ୍ରଟି ପ୍ରକୃତରେ ଗୋଟିଏ ଆଲୋକ ପ୍ରୋଜେକ୍ଟର ବା ପ୍ରକ୍ଷେପକ। ପ୍ରଶ୍ନ ଉ, କାହାକୁ ଦେଖିଲେ ଦର୍ଶକ ମନେ କରନ୍ତି ଘର ଭିତରେ ଆକାଶ? କାହାକୁ ଦେଖିଲେ ଦର୍ଶକ ମନେ କରେ ଘର ଭିତରେ ଆକାଶ? ଉତ୍ତର, ପ୍ଲାନେଟେରିୟମ ଦେଖିଲେ ଦର୍ଶକ ମନେ କରେ ଘର ଭିତରେ ଆକାଶ। ପ୍ଲାନେଟେରିୟମ ଦେଖିଲେ ଦର୍ଶକ ମନେ କରେ ଘର ଭିତରେ ଆକାଶ। ପ୍ରଶ୍ନ 2 ର କ, ପ୍ରଥମେ ପ୍ଲାନେଟେରିୟମକୁ ହିନ୍ଦୀରେ କ'ଣ କୁହାଯାଉଥିଲା? ପ୍ରଥମେ ପ୍ଲାନେଟେରିୟମକୁ ହିନ୍ଦୀରେ କ'ଣ କୁହାଯାଉଥିଲା? ଉତ୍ତର, ପ୍ରଥମେ ପ୍ଲାନେଟେରିୟମକୁ ହିନ୍ଦୀରେ ତାରାଘର ବୋଲି କୁହାଯାଉଥିଲା। ପ୍ରଥମେ ପ୍ଲାନେଟେରିୟମକୁ ହିନ୍ଦୀରେ ତାରାଘର ବୋଲି କୁହାଯାଉଥିଲା। ପ୍ରଶ୍ନ ଖ, କେଉଁ ପ୍ଲାନେଟେରିୟମ ପ୍ରଥମେ ସ୍ଥାପନ କରାଯାଇଥିଲା? କେଉଁ ପ୍ଲାନେଟେରିୟମ ପ୍ରଥମେ ସ୍ଥାପନ କରାଯାଇଥିଲା? ଉତ୍ତର, ଜେଇସ୍ ପ୍ଲାନେଟେରିୟମ ପ୍ରଥମେ ସ୍ଥାପନ କରାଯାଇଥିଲା। ଆଉ ଥରେ, ଜେଇସ୍ ପ୍ଲାନେଟେରିୟମ ପ୍ରଥମେ ସ୍ଥାପନ କରାଯାଇଥିଲା। ପ୍ରଶ୍ନ ଗ, ବର୍ତ୍ତମାନ ଆମେରିକାରେ କେତୋଟି ପ୍ଲାନେଟେରିୟମ ତିଆରି ହେଲାଣି? ବର୍ତ୍ତମାନ ଆମେରିକାରେ କେତୋଟି ପ୍ଲାନେଟେରିୟମ ତିଆରି ହେଲାଣି? ଉତ୍ତର, ବର୍ତ୍ତମାନ ଆମେରିକାରେ 100ରୁ ଅଧିକ ପ୍ଲାନେଟେରିୟମ ତିଆରି ହେଲାଣି। ବର୍ତ୍ତମାନ ଆମେରିକାରେ 100ରୁ ଅଧିକ ପ୍ଲାନେଟେରିୟମ ତିଆରି ହେଲାଣି। ପ୍ରଶ୍ନ ଘ, ଭୁବନେଶ୍ୱରର ପ୍ଲାନେଟେରିୟମ କେବେ ତିଆରି ହେଲା? ଭୁବନେଶ୍ୱରର ପ୍ଲାନେଟେରିୟମ କେବେ ତିଆରି ହେଲା? ଉତ୍ତର, ଭୁବନେଶ୍ୱରର ପ୍ଲାନେଟେରିୟମ 1990 ମସିହା ଜାନୁଆରୀ 8 ତାରିଖରେ ତିଆରି ହେଲା। ଭୁବନେଶ୍ୱରର ପ୍ଲାନେଟେରିୟମ 1990 ଜାନୁଆରୀ 8 ତାରିଖରେ ତିଆରି ହେଲା। ପ୍ରଶ୍ନ ଉ, ଭୁବନେଶ୍ୱରର ପ୍ଲାନେଟେରିୟମ କାହାର ସ୍ମୃତିରେ ସ୍ଥାପିତ? ଭୁବନେଶ୍ୱରର ପ୍ଲାନେଟେରିୟମ କାହାର ସ୍ମୃତିରେ ସ୍ଥାପିତ? ଉତ୍ତର, ଭୁବନେଶ୍ୱରର ପ୍ଲାନେଟୋରିୟମ ପଠାଣି ସାମନ୍ତଙ୍କ ସ୍ମୃତିରେ ସ୍ଥାପିତ। ଭୁବନେଶ୍ୱରର ପ୍ଲାନେଟୋରିୟମ ପଠାଣି ସାମନ୍ତଙ୍କ ସ୍ମୃତିରେ ସ୍ଥାପିତ। ତାପରେ ପ୍ରଶ୍ନ 3, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ନିକଟରେ ଥିବା ବାକ୍ସରୁ ଆଣିକି ସେଟା ପୂରଣ କରିବା। ନିକଟରେ ଥିବା ଯେଉଁ ବାକ୍ସ ଅଛି, ତାର ଅର୍ଥ ଦିଆହେଇଛି। ଏ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଏ ବାକ୍ସରେ ଆଣି ପୂରଣ କରିବା। ଯେମିତିକି ଦେଖ, ଯାନ୍ତ୍ରିକ, ତାର ଅର୍ଥ ହେଉଛି ଯନ୍ତ୍ର ସମ୍ବନ୍ଧୀୟ। ନମୁନା ଦୃଷ୍ଟାନ୍ତ। ପ୍ରକ୍ଷେପକ ଆଲୋକ ପକାଯାଇ ପାରୁଥିବା। ଅର୍ଦ୍ଧଗୋଲକ ଅଧା ଗୋଲ। ବର୍ତ୍ତୁଳାକାର ଗୋଲାକାର। ଯାବତ ଯେ ପର୍ଯ୍ୟନ୍ତ। ଆଉଥରେ, ଯାନ୍ତ୍ରିକ ଯନ୍ତ୍ର ସମ୍ବନ୍ଧୀୟ, ନମୁନା ଦୃଷ୍ଟାନ୍ତ, ପ୍ରକ୍ଷେପକ ଆଲୋକ ପକାଯାଇ ପାରୁଥିବା, ଅର୍ଦ୍ଧଗୋଲକ ଅଧା ଗୋଲ, ବର୍ତ୍ତୁଳାକାର ଗୋଲାକାର, ଯାବତ ଯେ ପର୍ଯ୍ୟନ୍ତ। ତାପରେ ଏଠି ଗୋଟେ ପଦ ଦିଆଯାଇଛି, ଏଇଟା କିଏ ଲେଖିଛନ୍ତି? ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। କବିତାଟି କିଏ ଲେଖିଛି? ନିମ୍ନରେ କବିଙ୍କ ମଧ୍ୟରୁ ଆମେ ବାଛି ଲେଖିବା। କ ମଧୁସୂଦନ ରାଓ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି। ଆଉ ଥରେ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି। ଉତ୍ତର ହେଉଛି ରାଧାନାଥ ରାୟ। ପ୍ରଶ୍ନ 5, ସରଳ ଭାଷାରେ ବୁଝାଇ ଲେଖ। ସତେ ଯେପରି ବାହାରର ଖୋଲା ଆକାଶଟା ଆମ ଘର ଭିତରେ ଜାକିଜୁକି ହୋଇ ରହିଗଲା। ସତେ ଯେପରି ବାହାରର ଖୋଲା ଆକାଶଟା ଆମ ଘର ଭିତରେ ଜାକିଜୁକି ହୋଇ ରହିଗଲା। ଦେଖ, ଉକ୍ତ ଗଦ୍ୟାଂଶଟି ପଠିତ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହି ଘର ଭିତରେ ଆକାଶ ବିଷୟରୁ ଆନିତ। ଏଠାରେ ଲେଖକ କୁଳମଣି ସାମଲ ପ୍ଲାନେଟୋରିୟମର ବିଶେଷତ୍ୱ ବିଷୟରେ ଆଲୋଚନା କରିଛନ୍ତି। ପ୍ଲାନେଟୋରିୟମ ଏକ ଆଲୋକ ପ୍ରକ୍ଷେପକ, ଯେଉଁଥିରେ କି ଗ୍ରହ ନକ୍ଷତ୍ରମାନଙ୍କର ତଥା ସୂର୍ଯ୍ୟଙ୍କର ଗତିବିଧି ଓ ଅବସ୍ଥାନ ଏକ ଅନ୍ଧାର କୋଠରୀରେ ପ୍ରଦର୍ଶିତ କରାଯାଇଥାଏ ଓ ଏହାକୁ ଦେଖିଲେ ମନେ ହୁଏ ସତେ ଯେପରି ଆକାଶଟା ଘର ଭିତରେ। 6 ନମ୍ବର, ଗୋଟିଏ ଶବ୍ଦରେ ଲେଖ। ଯନ୍ତ୍ର ସମ୍ବନ୍ଧୀୟ ଯାନ୍ତ୍ରିକ, ଇତିହାସ ସମ୍ବନ୍ଧୀୟ ଐତିହାସିକ, ଭୂଗୋଳ ସମ୍ବନ୍ଧୀୟ ଭୌଗୋଳିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ଗଣିତ ସମ୍ବନ୍ଧୀୟ ଗାଣିତିକ। ଆଉଥରେ, ଯନ୍ତ୍ର ସମ୍ବନ୍ଧୀୟ ଯାନ୍ତ୍ରିକ, ଇତିହାସ ସମ୍ବନ୍ଧୀୟ ଐତିହାସିକ, ଭୂଗୋଳ ସମ୍ବନ୍ଧୀୟ ଭୌଗୋଳିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ଗଣିତ ସମ୍ବନ୍ଧୀୟ ଗାଣିତିକ। ତାପରେ ବାକ୍ୟ ଗଠନ କର। ନମୁନା, ଗ୍ରହ ଗୁଡ଼ିକର ଯାନ୍ତ୍ରିକ ନମୁନାକୁ ପ୍ଲାନେଟୋରିୟମ କୁହାଯାଏ। ଛିଦ୍ର, ପ୍ଲାନେଟୋରିୟମ ଯନ୍ତ୍ରରେ ବହୁତ ଗୁଡ଼ାଏ ଛିଦ୍ର ଥାଏ। ଦର୍ପଣ, ଭଙ୍ଗା ଦର୍ପଣରେ ମୁହଁ ଦେଖିବା ଅନୁଚିତ। ଦର୍ଶକ, ଆଜି କ୍ରିକେଟ ଖେଳରେ ବହୁତ ଦର୍ଶକ ଆସିଥିଲେ। ଇହଧାମ, ଆଜି ଜଣେ ମହାନ ବ୍ୟକ୍ତିଙ୍କର ଇହଧାମ ହେଇଗଲା। ଆଉଥରେ, ନମୁନା, ଗ୍ରହମାନଙ୍କର ବା ଗ୍ରହ ଗୁଡ଼ିକର ଯାନ୍ତ୍ରିକ ନମୁନାକୁ ପ୍ଲାନେଟୋରିୟମ କୁହାଯାଏ। ଛିଦ୍ର, ପ୍ଲାନେଟୋରିୟମ ଯନ୍ତ୍ରରେ ବହୁତ ଗୁଡ଼ିଏ ଛିଦ୍ର ଥାଏ। ଦର୍ପଣ, ଭଙ୍ଗା ଦର୍ପଣରେ ମୁହଁ ଦେଖିବା ଅନୁଚିତ। ଦର୍ଶକ, ଆଜି କ୍ରିକେଟ ଖେଳରେ ବହୁତ ଦର୍ଶକ ଆସିଥିଲେ।
ଇହଧାମ, ଆଜି ଜଣେ ମହାନ ବ୍ୟକ୍ତିଙ୍କର ଇହଧାମ ହେଇଗଲା। ତାପରେ 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଯେମିତି ଜାକି ଜୁକି, ସ୍ଥାନ ଅଭାବ ଯୋଗୁଁ ସମସ୍ତେ ଜାକି ଜୁକି ବସିଛନ୍ତି। ଦାବି ଦୁବି, ସ୍ନେହରେ ଛୋଟ ଶିଶୁଟିକୁ ସମସ୍ତେ ଦାବି ଦୁବି ଦେଉଛନ୍ତି। ଠେଲି ପେଲି, ବସରେ ବହୁତ ଭିଡ଼ ଯୋଗୁଁ ସମସ୍ତେ ଠେଲି ପେଲି ଚଢ଼ୁଛନ୍ତି। ଖୁନ୍ଦା ଖୁନ୍ଦି, ଶ୍ରେଣୀ ଗୃହରେ ପିଲାମାନେ ଖୁନ୍ଦା ଖୁନ୍ଦି ହୋଇ ବସିଛନ୍ତି। ଲାଗି ଲୁଗି, ସଭାରେ ସ୍ଥାନ ନଥିବାରୁ ସମସ୍ତେ ଲାଗି ଲୁଗି ବସିଛନ୍ତି। କୁଙ୍କୁଡ଼ି କାଙ୍କୁଡ଼ି, ଶୀତ ଯୋଗୁଁ ପିଲାଟି କୁଙ୍କୁଡ଼ି କାଙ୍କୁଡ଼ି ହେଇଯାଇଛି। ଆଉ ଥରେ, ଜାକି ଜୁକି, ସ୍ଥାନ ଅଭାବ ଯୋଗୁଁ ସମସ୍ତେ ଜାକି ଜୁକି ବସିଛନ୍ତି। ଦାବି ଦୁବି, ସ୍ନେହରେ ଛୋଟ ଶିଶୁଟିକୁ ସମସ୍ତେ ଦାବି ଦୁବି ଦେଉଛନ୍ତି। ଠେଲି ପେଲି, ବସରେ ବହୁତ ଭିଡ଼ ଯୋଗୁଁ ସମସ୍ତେ ଠେଲି ପେଲି ଚଢ଼ୁଛନ୍ତି। ଖୁନ୍ଦା ଖୁନ୍ଦି, ଶ୍ରେଣୀ ଗୃହରେ ପିଲାମାନେ ଖୁନ୍ଦା ଖୁନ୍ଦି ହୋଇ ବସିଛନ୍ତି। ଲାଗି ଲୁଗି, ସଭାରେ ସ୍ଥାନ ନଥିବାରୁ ସମସ୍ତେ ଲାଗି ଲୁଗି ବସିଛନ୍ତି। କୁଙ୍କୁଡ଼ି କାଙ୍କୁଡ଼ି, ଶୀତ ଯୋଗୁଁ ପିଲାଟି କୁଙ୍କୁଡ଼ି କାଙ୍କୁଡ଼ି ହେଇଯାଉଛି।